ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ, କାହିଁକିନା ହେଲ୍ଦି ରହିବା ନିହାତି ଦରକାର। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯେ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତା ଛଡ଼ା ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଉପରେ ଥିବା ରେଡ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଅଲ୍ ପର୍ସନାଲ୍ ଅନ୍ ଅପସନ୍ ଦେଖେଇବ। ଆପଣ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ମୁଁ ମୋର ଲାଷ୍ଟ ଭିଡ଼ିଓରେ ମୋର ହେୟାର କେୟାର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେଇଟା ବହୁତ ଇଫେକ୍ଟିଭ୍ ଆଉ ବହୁତ ଭଲ ରେଜଲ୍ଟ ଦେବ। ଆଉ ମୋର ଫ୍ରେଣ୍ଡ ମାନେ ବି କମେଣ୍ଟରେ ଦେଇଛନ୍ତି କି ଯେ ମାନେ ସେଇଟା ଭଲ ରେଜଲ୍ଟ ଦେଉଛି ବୋଲି। ତ ଆପଣମାନେ ଯେଉଁମାନେ ବି ୟୁଜ୍ କରିନାହାନ୍ତି, ଯେଉଁମାନଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍, ଡେଣ୍ଡ୍ରଫ୍ ମାନେ ପ୍ରୋବ୍ଲେମ୍ ଆଉ ଚୁଟି ମାନେ ଯେଉଁଟା ପତଳା ହେଇଯାଉଛି, ତାର ବି ପ୍ରୋବ୍ଲେମ୍ ଯେଉଁଟା ଅଛି, ଆପଣମାନେ ପ୍ଲିଜ୍ ସେଇଟା ଫଲୋ କରନ୍ତୁ। ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଦେବ। ଆଗକୁ ମୁଁ ମୋର ଫେସ୍ କେୟାର ରୁଟିନ୍ଟି ଆପଣମାନଙ୍କ ସହିତ ମାନେ ସେୟାର କରିବି। ସବୁବେଳେ ମୁଁ ଟ୍ରାଏ କରିକି ଯେ ହୋମ୍ ରେମେଡ଼ିଜ୍ ହିଁ ୟୁଜ୍ କରିବା ପାଇଁ। ମୋତେ କେମିକାଲ ମାନେ ଯେଉଁ ବାହାରର ମାନେ ୟୁଜ୍ ହେଉଛି, ସେଗୁଡ଼ାକ ବିଲକୁଲ ବି ଭଲ ନାହିଁ। ସବୁବେଳେ ଘରୋଇ ଯେମିତିକି ଉପଚାର କହନ୍ତି, ସେଇଟା ହିଁ ମୁଁ ସେଗୁଡ଼ାକ ହିଁ ଫଲୋ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରିନଥିଲି, କିନ୍ତୁ ଆଜି ମୁଁ ରେସିପି ସେୟାର କରିବି। ଏଇଟା ମୋର ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି। ଏଇଟା ମୋର ଫ୍ରେଣ୍ଡ ରଶ୍ମିତା ଆଚାର୍ଯ୍ୟ, ମୁଁ ତାଙ୍କ ନାଁ ନେଇଯାଉଛି। ସିଏ ମୋତେ ବହୁତ ଥର ମାନେ କମେଣ୍ଟରେ କମେଣ୍ଟସ୍ ଦେଇଛନ୍ତି କି ଯେ ପ୍ଲିଜ୍ ହୋମମେଡ଼୍ ପିଜା ରେସିପି share କରନ୍ତୁ। ତ ଆଜି ମୁଁ ଆପଣଙ୍କ ପାଇଁ ପିଜା ରେସିପିଟି ନେଇ ଆସିଛି, ଆଉ ସେଇଟା homemade, without oven, without baking soda, without ଇଷ୍ଟରେ ଆମେ ବନେଇବା। ବହୁତ ଇଜି ୱେରେ ବନେଇବା। ଆଉ ମୁଁ ସେଥିରେ ସବୁ ଯେମିତିକି ମାନେ ଏକରେ ତ ବେକିଂ ପାଉଡ଼ର, ବେକିଂ ସୋଢ଼ା ୟୁଜ୍ ବି କରିନି, ଓଭେନ୍ର ବି ଦରକାର ନାହିଁ। ତା ସହିତ ଆମର ଯେଉଁ ଓରିଗାନୋ ଆଉ ମିକ୍ସ ହର୍ବସ୍, ଏଗୁଡ଼ାକ ବି ମୁଁ ୟୁଜ୍ କରିନି, କାହିଁକିନା ସମସ୍ତଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ନଥାଏ। ତ ମୁଁ ସବୁବେଳେ ଟ୍ରାଏ କରେ କି ଯେ ସବୁ ଜିନିଷ ମାନେ ସବୁ ମାନେ ଲୋକଙ୍କୁ ଯେମିତିକି ବେନିଫିଟ୍ସ ହେଉଥିବ ଆଉ ସବୁ ଲୋକ ମାନେ ତା'ର ମଜା ନେଉଥିବେ, ସେମିତି ହିଁ ମୁଁ ସବୁବେଳେ ଟ୍ରାଏ କରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିବା ଡୋମିନୋ ଷ୍ଟାଇଲ୍ ପିଜା। ବହୁତ ଟେଷ୍ଟି ଆଉ ବହୁତ ଇଜି ବି। ଆପଣ 10 ମିନିଟ୍ରେ ବନେଇ ପାରିବେ ପିଜା, ସେଇଟା ବି ବହୁତ ଇଜି ୱେରେ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ପିଜା ରେସିପିଟି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ମଇଦା ନେଇଛି, ଏଠି ମୁଁ ପାଣି ନେଇଛି। ତାପରେ ଏଠି ମୁଁ 1/4 କପ୍ ଦହି ନେଇଛି, ଯେଉଁଟାକି 3 ସ୍ପୁନ୍ ଦହି ହେଇଛି। ତାପରେ ମୁଁ ଏଠି ଇନୋ ନେଇଛି। ଏବେ ଆମେ ବାଉଲରେ ହାଫ୍ କପ୍ ମଇଦା ପକାଇ ନେବା। ମୁଁ ଏଠି ଗୋଟେ ପିଜା ବେସ୍ ବନେଇବା ପାଇଁ ସବୁ ନେଇଛି। ତାପରେ ରଖିଥିବା ଦହିକୁ ପକାଇ ନେବା। ଗୋଟେ ସ୍ପୁନ୍ ଏଠି ମୁଁ ଚିନି ପକାଇ ନେଉଛି। ଚିନି ଆଉ ଦହି ନିହାତି ଆବଶ୍ୟକ। ତାପରେ ଏଠି ମୁଁ ଲୁଣ ପକାଇ ନେଉଛି। ତାପରେ ଏଠି ମୁଁ ଇନୋ ପକାଇ ନେବି। ଏବେ ଦେଖନ୍ତୁ, ମୁଁ ଏଠି ହାଫ୍ ଇନୋ ହିଁ ୟୁଜ୍ କରୁଛି। ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା ଏବଂ ଗୋଟେ ସଫ୍ଟ do ବନେଇବା। ଏଠି ଆପଣ ଅଳ୍ପ ଅଳ୍ପ ପାଣି ଦେଇ ହିଁ ବନେଇବେ। ମୁଁ ଏଠି ଗୋଟେ ସ୍ପୁନ୍ ହିଁ ପାଣି ୟୁଜ୍ କରିଛି। ଏମିତି ଆମେ do ବନେଇ ନେବା। ଏମିତି do ବନେଇଲା ପରେ ଆକୁ ଆମେ ଭଲ ଭାବରେ ହାତରେ ଚକଡ଼ି ନେବା। 1ରୁ 2 ମିନିଟ୍ ଆମେ ଚକଡ଼ିବା। ଦେଖନ୍ତୁ, କେତେ ସଫ୍ଟ do ବନିଛି। ତାପରେ ମୁଁ ହାତରେ ଏଠି ଅଳ୍ପ ତେଲ ନେଇ ତାକୁ ଭଲ ଭାବରେ ଚକଡ଼ି ନେବି। ଭଲ ଭାବରେ ଚକଡ଼ିବା ଦ୍ୱାରା ଆମର ମାନେ ମଇଦା ମାନେ ଯେଉଁ ଆମର ଡୋଟି ବହୁତ ଭଲ ସଫ୍ଟ ହେବ ଆଉ ଆମର ଯେଉଁ ପିଜା ବେସ୍ଟି ସଫ୍ଟ ବନିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପ୍ରପରଲି ଆମର ବନିଯାଇଛି ଡୋଟି। ଦେଖନ୍ତୁ, ବହୁତ ସଫ୍ଟ ବନିଯାଇଛି। ଏବେ ଆମେ ଆକୁ 30 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା କି ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯିବ। ତାପରେ ମୁଁ ଏଠି ପିଜା ସସ୍ ବନେଇବା ପାଇଁ ହାଫ୍ ସ୍ପୁନ୍ କଟା ହେଇଥିବା ରସୁଣ ନେଇଛି। ଗୋଟେ ସ୍ପୁନ୍ ନେଇଛି ଏଠି ମୁଁ ଟମାଟୋ ସସ୍। ହାଫ୍ ସ୍ପୁନ୍ ନେଇଛି ଏଠି ମୁଁ ସିଜୱାନ୍ ସସ୍, ତାକୁ ବି ପକାଇ ନେବା। ତାପରେ ଏଠି ମୁଁ half spoon red chilli sauce ନେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମାନେ ସମସ୍ତଙ୍କ ଘରେ ପିଜା ସସ୍ ଆଭେଲେବୁଲ୍ ନଥାଏ, ତ ଆପଣମାନେ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ବନେଇ ପାରିବେ। ତ ମୁଁ ଏଠି ଗୋଟେ ପିଜା ପାଇଁ ହିଁ ବନେଇଛି। ତାପରେ ଚାଲନ୍ତୁ ଦେଖିବା, ଏବେ ଆମର 30 ମିନିଟ୍ ହେଇଯାଇଛି ଆଉ ମାନେ ଆମର ଡୋଟି ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ତାକୁ ଆମେ ତା'ର ବେସ୍ଟି ବନେଇବା।
ଦେଖନ୍ତୁ, ମୁଁ ଏଠି ମୋ କିଚେନ୍ କ୍ୟାବିନେଟ୍ ଉପରେ ହିଁ ମଇଦାକୁ ସ୍ପ୍ରିଙ୍କଲ୍ କରି ନେଉଛି। ଆପଣ ଚାହିଁଲେ ମାନେ ରୁଟି ସେପ୍ ଦେବା ପାଇଁ ବେଲଣା ବାଡ଼ି ଆଉ ପିଢ଼ାରେ ତାକୁ ବନେଇ ପାରିବେ। ମୁଁ ହାତରେ ହିଁ ଏମିତି ଗୋଲ ବନେଇ ନେଉଛି, କାହିଁକିନା ଆମର ପିଜା ବେସ୍ଟା ଟିକିଏ ମାନେ ମୋଟା ଆଉ ବଡ଼ ଥାଏ, ତ ସେଥିଲାଗି ଏତିକି ମାନେ do ସାଇଜ୍ଟା ପରଫେକ୍ଟ ଅଛି ମୋର। ତାପରେ ହାତରେ ହିଁ ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେବି। ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଅଳ୍ପ ମଇଦା ସ୍ପ୍ରିଙ୍କଲ୍ କରିକି ଏମିତି ବନେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ବନିଯାଇଛି। ଏବେ ମୁଁ ପ୍ରି ହିଟ୍ କରିକି ଅଲରେଡ଼ି ତାୱାକୁ ରଖିନେଇଛି। ଦେଖନ୍ତୁ, ଏମିତି ହିଁ ଠିକ୍ ରହିବା ଦରକାର। ଏବେ ମୁଁ ଟ୍ରାନ୍ସଫର୍ କରିନେଇଛି, ଦେଖିପାରୁଥିବେ। ତାପରେ ଚାରିପଟ ସାଇଡ଼କୁ ଆମେ ଟିକେ ହାତରେ ଏମିତି ପ୍ରେସ୍ କରି କରିଦେବା। ଏବେ ଆମେ କ'ଣ କରିବି, ଫୋକ୍ରେ ତାକୁ କଣା କରିଦେବି। ଏମିତି ଚାରିପଟ ସାଇଡ଼୍ ଆମେ କଣା କରିନେବା, ଯାହାଦ୍ୱାରା କି ଆମର ପିଜା ବେସ୍ଟି ଫୁଲିବନି। ଯଦି ଫୁଲିଯାଏ, ତାହେଲେ ଭଲ ବନିବନି। ତାପରେ ଦେଖନ୍ତୁ, ଏବେ ମୁଁ ଓଲଟେଇ ନେଉଛି। ମୁଁ ଗୋଟେ ମିନିଟ୍ ହିଁ ଏଠି ମୁଁ ମାନେ ଫ୍ରାଏ କରିବି, ବିଲକୁଲ ବି ଅଧିକ ଫ୍ରାଏ କରିବିନି। ଦେଖନ୍ତୁ, ଏମିତି ଜଷ୍ଟ ଖାଲି ହାଲକା ଫ୍ରାଏ କରିବାର ଅଛି। ଏବେ ଆମର ପ୍ରପରଲି ପୁରା ବନିଯାଇଛି। ସେମିତି ଦେଖନ୍ତୁ, ମୁଁ ଏଇପଟ ସାଇଡ଼କୁ ବି ହେଇଯାଇଛି। ଏବେ ମୁଁ କଡ଼େଇକୁ ଟ୍ରାନ୍ସଫର୍ କରିନେଇଛି। କଡ଼େଇକୁ ଆମେ ଯେହେତୁ କଡ଼େଇରେ ବନେଇବା, ତ କଡ଼େଇରେ ମୁଁ ଟ୍ରାନ୍ସଫର୍ କରିନେଲି। ତାପରେ ପିଜା ସସ୍କୁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏମିତି ଭଲ ଭାବରେ ଦେଖନ୍ତୁ, ସ୍ପ୍ରେଡ଼୍ କରିନେବା। ଏବେ ଭଲ ଭାବରେ ସ୍ପ୍ରେଡ଼୍ ହେଇଯାଇଛି। ତାପରେ ଆମେ ଏବେ ଗାର୍ନିସିଂ କରିବା। ଏଠି ମୁଁ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ତାକୁ ଆମେ ଭଲ ଭାବରେ ଏମିତି ସଜେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା। ତାପରେ ଆମେ ଏବେ ଟମାଟୋକୁ ମାନେ ସଜେଇ ନେବା। ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା ହେଇ କାଟିଛି। ଆପଣ ଯେଉଁ ବି ସେପ୍ କାଟୁଛନ୍ତି, ଗୋଟେ ସେପ୍ର ହିଁ କାଟନ୍ତୁ, ମାନେ ବହୁତ ଭଲ ଲାଗିବ। ତାପରେ ଟମାଟୋକୁ ବି ମୁଁ ଏମିତି ସଜେଇ ନେଇଛି। ଏବେ ପିଆଜକୁ ବି ପକାଇ ନେବା। ପିଆଜକୁ ଏମିତି ମୁଁ କଟ୍ କରି ନେଇଛି, ଯେମିତିକି ପିଜାରେ ପକାନ୍ତି। ପିଆଜକୁ ବି ସଜେଇ ନେଇଛି। ତାପରେ ମୁଁ ଏଠି କିଛି ଛୋଟ ଛୋଟ କାଟିକି ରଖିଛି ପନିର। ପନିର ଏଠି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ଏଟାକୁ ସ୍କିପ୍ ବି କରିପାରିବେ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ରଖିଛି ମାନେ ଗ୍ରେଟେଡ଼ ଆମର ଚିଜ୍ ରଖିଛି। ଆପଣ ଏଠି ମଜରେଲା ଚିଜ୍ ବି ୟୁଜ୍ କରିପାରିବେ, ନଚେତ୍ ନର୍ମାଲ୍ ଚିଜ୍ ବି ୟୁଜ୍ କରିପାରିବେ। ମୁଁ ଚିଜ୍କୁ ବି ଏଠି ସ୍ପ୍ରିଙ୍କଲ୍ କରିଦେଇଛି ଭଲ ଭାବରେ। ବର୍ତ୍ତମାନ ଆମର ପ୍ରପରଲି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର ପିଜାଟି। ଏବେ ଯିବା ଆମେ, ତାୱା ଅଲରେଡ଼ି ମୁଁ ପ୍ରିହିଟ୍ କରିକି ରଖିଛି। ଆମକୁ ଯେହେତୁ ତାୱା ଉପରେ ହିଁ ଆମକୁ ବନେଇବାର ଅଛି, ତାୱା ଉପରେ ମୁଁ କଡ଼େଇଟିକୁ ରଖିନେବି। ଦେଖନ୍ତୁ, ରଖିନେଇଛି। ତାପରେ ମୁଁ ଏଠି ଆମର ଚିଲି ଫ୍ଲେକ୍ସକୁ ମୁଁ ସ୍ପ୍ରିଙ୍କଲ୍ କରିଦେଉଛି। ଏଇଟା ଚିଲି ଫ୍ଲେକ୍ସ ବି ଅପସନାଲ୍, ଯଦି ରାଗ ଖାଉନାହାନ୍ତି ତ ଆପଣ ସ୍କିପ୍ କରିପାରନ୍ତି। ମୁଁ ଏଠି ମିକ୍ସ ହର୍ବ କି ଓରେଗାନୋ କିଛି ବି ୟୁଜ୍ କରିନି। ବର୍ତ୍ତମାନ ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଆମର ଚିଜ୍ ବି ପୁରାପୁରି ମେଲ୍ଟ ହେଇଯାଇଛି ଆଉ ବହୁତ ମାନେ ୟମି ଦେଖାଯାଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି ଏବଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ଦେଖିପାରୁଥିବେ, କେତେ ଟେମ୍ପଟିଂ ଲାଗୁଛି। ବହୁତ ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ବି ବନିଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବି ବିଲକୁଲ ବି ଆମର ମାନେ ବ୍ରାଉନ୍ କଲର୍ ହେଇନି। ବହୁତ ମାନେ ବହୁତ ବଢ଼ିଆ ବନିଛି। ଦେଖନ୍ତୁ, ମୁଁ କାଟିକି ବି ଦେଖାଉଛି, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଡୋମିନୋସ୍ ଷ୍ଟାଇଲ୍ର ନିଶ୍ଚିତ ରୂପେ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା।
ତ ଫ୍ରେଣ୍ଡସ୍, ଦେଖିନେଲେ କେତେ ସୁନ୍ଦର ୱେରେ ଘରେ ବସିକି ଆମେ ଡୋମିନୋସ୍ ଷ୍ଟାଇଲ୍ର ଡୋମିନୋସ୍ ଫ୍ଲେଭରର ପିଜା ପାଇପାରିବା। ବହୁତ ସଫ୍ଟ ବନିଥିଲା ଆଉ ବହୁତ ଟେଷ୍ଟି ୟମି ବି ଥିଲା। ବିଲକୁଲ ଜଣା ହିଁ ପଡ଼ୁନି ଯେ ଏଇଟା ଆମେ ଘରେ ବନେଇଛେ ଆଉ ଏଇଟା ବି ଆମେ କଡ଼େଇରେ ବନେଇଛେ। ତ ସତରେ ବହୁତ ଟେଷ୍ଟି ଥିଲା। ଆଶା କରୁଛି ଆପଣମାନେ ବି ଏଇଟା ନିଶ୍ଚୟ ଘରେ ବନେଇବେ ଆଉ ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ କି ଆପଣ ବନେଇଲା ପରେ କେମିତି ଟେଷ୍ଟ ଥିଲା ଆଉ କେମିତି ଲାଗିଲା ଆପଣମାନଙ୍କୁ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ପ୍ଲିଜ୍ ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତ ଆପଣମାନେ ଆପଣଙ୍କର ଫ୍ୟାମିଲି, ରିଲେଟିଭ୍ସ, ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ସେୟାର କରନ୍ତୁ। ଏତିକି ମୋ ଆପଣଙ୍କ ପାଖରେ ରିକ୍ୱେଷ୍ଟ। ତ ଆଜି ତ ଟାଇମ୍ ହେଇଯାଇଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା କିଛି ନ୍ୟୁ ରେସିପି ସହିତ। ବାଏ।